ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର କୌଣସି ଅନୁଭୂତିର କଥା କହିବିନି, ଆଜି ମୁଁ ଶ୍ରୀ ଜଗନ୍ନାଥ କଥା କହିବି। ଶ୍ରୀ ଜଗନ୍ନାଥ କାହିଁକି ବାଇଗଣ କିଆରିରେ ପଶିଥିଲେ ଆଉ ଏହା ପଛରେ କ'ଣ ରହସ୍ୟ ରହିଛି, ଆଉ ଏଇ ରହସ୍ୟ ସହିତ ବା ଠାକୁରଙ୍କର ଏଇ ବାଇଗଣ କିଆରିରେ ପଶିବା ଆଉ ଗୀତ ଗୋବିନ୍ଦ ମଧ୍ୟରେ ଗୋଟେ ବଡ଼ ସମ୍ପର୍କ ରହିଛି। ତେଣୁ ମୁଁ ଆଗେ ଗୀତ ଗୋବିନ୍ଦ ବିଷୟରେ କିଛି କହି ରଖେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ମହାତ୍ମା ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ଆଉ ଏଇ ଗୀତ ଗୋବିନ୍ଦ ଲେଖିଲା ବେଳକୁ ଗୋଟିଏ ଜାଗାରେ ସେ ଅଟକି ଯାଇଥିଲେ। ତାଙ୍କୁ ଲାଗିଲା ଏଇ ଶ୍ଲୋକଟି ଲେଖିଲେ ଶ୍ରୀକୃଷ୍ଣଙ୍କୁ ବା ଠାକୁରଙ୍କୁ ଅପମାନ ହେଇପାରେ, ତେଣୁ ସେଇ ଜାଗାରେ ସେ ନ ଲେଖିକି ଅଟକି ଯାଇଥିଲେ। ଆଉ ଶ୍ରୀ ଜଗନ୍ନାଥ ନିଜେ ଜୟଦେବ ରୂପରେ ଆସି ସେଇ ପଙ୍କ୍ତିଟି ଲେଖିଦେଇଥିଲେ। ଆଉ ସେ ପଙ୍କ୍ତିଟି କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ। ସ୍ମର ଗରଲ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦରମ। ଏହି ପଙ୍କ୍ତିଟି ଶ୍ରୀ ଜଗନ୍ନାଥ ନିଜେ ଲେଖିଥିଲେ ବୋଲି ମାନ୍ୟତା ଅଛି। ସେ ଯାହା ବି ହଉ, ଶ୍ରୀ ଜଗନ୍ନାଥଙ୍କୁ ତ ଗୀତ ଗୋବିନ୍ଦ ବହୁତ ପସନ୍ଦ, ତେଣୁ ଦେଉଳରେ ସବୁଦିନ ଗୀତ ଗୋବିନ୍ଦ ବୋଳା ହେଉଥିଲା। ଗୀତ ଗୋବିନ୍ଦ ଶୁଣିକି ଠାକୁର ସକାଳୁ ଉଠୁଥିଲେ, ଆଉ ରାତିରେ ଶୋଇବାକୁ ଯିବା ପୂର୍ବରୁ ମଧ୍ୟ ଗୀତ ଗୋବିନ୍ଦ ଶୁଣିଲେ ଯାଇକି ସେ ଶୋଇବାକୁ ଯାଉଥିଲେ। ତ ଏଇ ନୀତି ସବୁଦିନ ଚାଲିଥାଏ। କେତେକ ସେବକ ଥିଲେ, ସେମାନେ କହିଲେ ଯେ ଆମେ ତ ଠାକୁରଙ୍କ ସବୁ ନୀତିକାନ୍ତି ଠିକ୍ ଭାବରେ କରୁଛୁ, ବେଦ ଅନୁସାରେ କରୁଛୁ, ଆଉ ଏଇ ଗୀତ ଗୋବିନ୍ଦ ନ ଗାଇଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ସେମାନେ ଧୀରେ ଧୀରେ ଗୀତ ଗୋବିନ୍ଦ ଗାଇବାଟା ବନ୍ଦ କରିଦେଲେ। କିନ୍ତୁ ରାଜାଙ୍କୁ ଏକଥା ଜଣା ନଥାଏ। କିନ୍ତୁ ଠାକୁରଙ୍କୁ ଗୀତ ଗୋବିନ୍ଦ ଶୁଣିବାକୁ ଭାରି ମନ। ଆଉ ଏତେବେଳକୁ କ'ଣ ହେଇଛି ନା, ମନ୍ଦିର ପାଖରେ ଜଣେ ପରିବା ବିକାଳି ଥିଲେ, ଆଉ ତାଙ୍କର ବାଇଗଣ ହେଇଥାଏ ବଗିଚାରେ। ସେଠୁ ସେ ଗୋଟେ ଦିନ ତାଙ୍କ ଝିଅକୁ କହିଲେ, ଆଉ ଯା ବାଇଗଣ ତୋଳିକି ନେଇ ଆସିବୁ, ସକାଳେ ମୁଁ ନେଇକି ବିକ୍ରି କରିବାକୁ ଯିବି। ସେଠୁ ଝିଅ ଗଲା କିଆରିକୁ, ଆଉ ସେ ଝିଅ ବହୁତ ସୁନ୍ଦର ଗୀତ ଗୋବିନ୍ଦ ଗାଇପାରେ। ଆଉ ସେ କାମ କଲାବେଳକୁ କ'ଣ ହେଇଛି ନା, ଗୁଣ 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 ହେଇକି ଗୀତ ଗୋବିନ୍ଦ ଗାଇ ଗାଇ ବାଇଗଣ ତୋଳିବା ଆରମ୍ଭ କଲା। ଠାକୁରଙ୍କ କାନରେ ଏଇ କଥା ପଡ଼ିଗଲା। ତାଙ୍କୁ ଶୁଭିଗଲା ଯେ ଗୀତ ଗୋବିନ୍ଦ କିଏ ଗାଉଛି ଏତେ ମଧୁର ସ୍ୱରରେ, ସେ କି ଆଉ ରହିପାରନ୍ତି ବଡ଼ ଦେଉଳରେ। ସେ ସିଧା ଚାଲିଲେ ବାଇଗଣ କିଆରିକୁ, ଆଉ ସେ ଝିଅର ପଛେ ପଛେ ବୁଲି ବୁଲି ସେ ଗୀତ ଗୋବିନ୍ଦ ଶୁଣୁଥାନ୍ତି। ସେ ଝିଅ ବି ଗାଇ ଚାଲିଥାଏ, ବାଇଗଣ ତୋଳି ଚାଲିଥାଏ। ଠାକୁରଙ୍କର ପୀତ ବସ୍ତ୍ର କେଉଁ ବାଇଗଣର କଣ୍ଟାରେ ଲାଗିକି ଚିରିଗଲାଣି ତ କେଉଁଠି ତାଙ୍କ ଦେହରେ ମାଟି ଲାଗିଗଲାଣି, କାହିଁକିନା କିଆରିରେ ତ ମାଟି କାଦୁଅ ହେଇଥିବ ନା। କିନ୍ତୁ ଠାକୁରଙ୍କୁ ସେଇଟା କିଛି ଜଣା ନଥାଏ। ସେ ଏତେ ଭାବବିହ୍ୱଳ ହେଇଥିଲେ, ଏତେ ସେ ଗୀତରେ ଯେ ତାଙ୍କୁ ତାଙ୍କ ଅଙ୍ଗବସ୍ତ୍ର ଚିରିଯିବା କଥା ବି ଜଣା ନଥାଏ କି ତାଙ୍କ ଦେହରେ ମାଟି ଲାଗିବା କଥା ବି ଜଣା ନଥାଏ। ତାପରେ ଝିଅଟି ବାଇଗଣ ତୋଳି ସାରିଲା ପରେ ଘରକୁ ପଳେଇଲା, ଆଉ ଠାକୁର ମଧ୍ୟ ଦେଉଳକୁ ଫେରି ଆସିଲେ। ଆର ଦିନ କ'ଣ ହେଇଛି ନା, ସକାଳେ ଯେତେବେଳକୁ ସେବକମାନେ ଦ୍ୱାର ଫିଟେଇଲେ, ଦେଖିଲେ ଯେ ଶ୍ରୀ ଜଗନ୍ନାଥ ଚିରା ଲୁଗା ପିନ୍ଧିଛନ୍ତି, ତାଙ୍କ ଦେହରେ ମାଟି କାଦୁଅ ସବୁ ଲାଗିଛି। ଆଉ ଏଇ କଥା ଯାଇକି ରାଜାଙ୍କ କାନରେ ପଡ଼ିଲା। ରାଜା ବିରକ୍ତ ହେଲେ। ରାଜା କହିଲେ, ମୁଁ ତ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଦେଇଥିଲି, ଆଉ ନୂଆ ବସ୍ତ୍ର ଠାକୁର ନ ପିନ୍ଧିକି ଏମିତି ଚିରା ବସ୍ତ୍ର କେମିତି ପିନ୍ଧିଛନ୍ତି? ତାପରେ ଠାକୁରଙ୍କୁ ବୋଧେ ସେମାନେ ଭଲ କିନା ସେବା କରୁନାହାନ୍ତି, ସେଇଥିପାଇଁ ଠାକୁରଙ୍କ ଦେହରେ ମାଟି କାଦୁଅ ଲାଗିଛି। ତେଣୁ ସେ ରାଗି ଯାଇକି କହିଲେ, ସବୁ ସେବକଙ୍କୁ ମୋ ମୃତ୍ୟୁଦଣ୍ଡ ଦିଆଯିବ। ସେବକମାନେ ଏଇଟା ଶୁଣିଲେ, ସେବକମାନଙ୍କୁ ଭାରି ଚିନ୍ତା ଲାଗିଲା। ଆଉ ତାପରେ ସେମାନେ କ'ଣ କରିବେ? ସେମାନେ କହିଲେ, ଆମେ ତ ନୀତି ଅନୁସାରେ ସବୁ ଠାକୁରଙ୍କ ସେବା ପୂଜା କରୁଛୁ, ତଥାପି ଆମକୁ କାହିଁକି ଏଇ ଦଣ୍ଡ ଦିଆହେବ? ସେଠୁ ସେମାନେ ଶ୍ରୀ ଜଗନ୍ନାଥଙ୍କୁ ମିନତି କଲେ ଯେ ଠାକୁର ଆମକୁ ଏଇ ଦଣ୍ଡରୁ ରକ୍ଷା କରନ୍ତୁ, ଆଉ ଆମେ ତ ଆପଣଙ୍କ ସେବା କରୁଛୁ, ତଥାପି ବି ଆମକୁ ମାନେ ରାଜା ଦଣ୍ଡ ଦେବେ, ମୃତ୍ୟୁଦଣ୍ଡ ଦେବେ ବୋଲି କହୁଛନ୍ତି। ସେଠୁ ଜଗନ୍ନାଥ ଶୁଣି ସେବକମାନଙ୍କ, ତାଙ୍କର ତ ଭକ୍ତମାନଙ୍କ କଥା ସେ ଶୁଣନ୍ତି। ସେ ରାତିରେ ରାଜାଙ୍କୁ ସ୍ୱପ୍ନ ଦେଲେ, ଆଉ ରାଜାଙ୍କୁ କହିଲେ, ଆଉ ଯେଉଁ ସେବକମାନଙ୍କର ତାଙ୍କର କିଛି ଭୁଲ ନାହିଁ, ଆଉ ମୁଁ ନିଜେ ବାଇଗଣ କିଆରିକୁ ଯାଇଥିଲି ଗୀତ ଗୋବିନ୍ଦ ଶୁଣିବା ପାଇଁ, ଆଉ ତୁମେ ନିଜେ ସେଇ ବାଇଗଣ କିଆରିକୁ ଯାଇ ତାର ପ୍ରମାଣ ବି ଦେଖିପାରିବ ଯେ ମୋ ଲୁଗା ଯେଉଁ ଛିଣ୍ଡି ଯାଇଛି ତାର ନିଶ୍ଚିତ ଭାବରେ ଅଂଶ ସେଇ ବାଇଗଣ କଣ୍ଟାରେ ଲାଗିଥିବ, ଆଉ ସେଇଟା ଦେଖିଲେ ନିଶ୍ଚୟ ତୁମେ ଜାଣିପାରିବ ଯେ ମୁଁ ନିଜେ ହିଁ ବାଇଗଣ କିଆରି ଯାଇଥିଲି, ଆଉ ସେଇଥିପାଇଁ ମୋ ଦେହରେ ମାଟି ଲାଗିଥିଲା। ସତରେ ଏ ଠାକୁର ବହୁତ ଲୀଳାମୟ ଠାକୁର, ବିଚିତ୍ର ଠାକୁର। ଗୀତ ଗୋବିନ୍ଦ ଶୁଣିବା ପାଇଁ ସେ ବାଇଗଣ କିଆରିକୁ ବି ପଶି ଯାଇପାରନ୍ତି, ଆଉ କଣ୍ଟାକୁ, ମାଟିକୁ, କାଦୁଅକୁ ମଧ୍ୟ କରନ୍ତିନି। ତେଣୁକରି ଗୀତ ଗୋବିନ୍ଦ ହେଉଛି ଶ୍ରୀ ଜଗନ୍ନାଥଙ୍କର ସବୁଠୁ ପ୍ରିୟ। ଆଉ ତେଣୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମଧ୍ୟ ଗୀତ ଗୋବିନ୍ଦ ନିଶ୍ଚୟ ଶୁଣିବାକୁ ମିଳିବା। ଠାକୁର ନିଶ୍ଚୟ ସକାଳୁ ଶୁଣିକି ଉଠନ୍ତି ଆଉ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଗୀତ ଗୋବିନ୍ଦ ଶୁଣିକି ହିଁ ଶୋଇବାକୁ ଯାଆନ୍ତି। ଆଶା କରେ ଆଜିର ଏଇ ଶ୍ରୀ ଜଗନ୍ନାଥ କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।